ZEE5 app download करें और देखें पूरे एपिसोड बिल्कुल फ्री।
ଦିଦି, ମୁଁ ଏଠି ବେକାର ଆସିଲି। ମୁଁ ତତେ ଆଉ ଉଡ୍ବି ଜିଜୁଙ୍କୁ ଡିଷ୍ଟର୍ବ କରିବି ସିନା, ନହେଲେ ମୋର ଏଠି କିଛି କାମ ନାହିଁ। ତୁ ଗୋଟେ କାମ କର, ଯାଇକି କୋଉଠି ଗୋଟେ ବସେ, ଉଡ୍ବି ଜିଜୁ ଆସିଲା ପରେ ତୁ ତୋର ସେଟିଂ କରେଇଦେବୁ, ତାପରେ ମୋତେ କଲ୍ କରିଦେବୁ, ମୁଁ ପଳେଇ ଆସିବି, ହେଲା?
ରାଧିକା, ନାଇଁ, ଶୁଣ, ତୁ ଏଠି ରହ, ମୋତେ ବହୁତ ନର୍ଭସ୍ ଲାଗୁଛି, ତୁ ପ୍ଲିଜ୍ ଯାନି, ପ୍ଲିଜ୍ ପ୍ଲିଜ୍।
କିନ୍ତୁ ଦିଦି, ତୁ ବୁଝେ, ଏତେ ଅନରୋମାଣ୍ଟିକ୍ କ'ଣ? ଆଜିର ଦିନ ତୋର ଆଉ ଜିଜୁଙ୍କର, ମୁଁ ଏଠି ରହି କ'ଣ କରିବି?
ପ୍ଲିଜ୍ ରାଧିକା, ତୁ ଯାନି, ପ୍ଲିଜ୍ ମୋ ସାଙ୍ଗରେ ଚାଲ, ପ୍ଲିଜ୍ ପ୍ଲିଜ୍, ମୋ ସୁନା ଭଉଣୀଟା, ପ୍ଲିଜ୍ ଚାଲ।
ଓ, ଏ ଉଡ୍ବି ଜିଜୁ କୋଉଠି ରହିଗଲେ? ସିଏ ଯାଏଁ ଆସିନାହାନ୍ତି କ'ଣ ପାଇଁ? ଆମ ଆଗରୁ ସିଏ ଆସିକି ପହଞ୍ଚିବା କଥା। ତୋ ଭଳି ଏତେ ସୁନ୍ଦରୀ ଝିଅକୁ କ'ଣ ୱେଟ୍ କରିବା କଥା କହୁନୁ?
ଏ ଭ୍ୟାଲେଣ୍ଟାଇନ୍ ଡେ ମୋ ପାଇଁ ବହୁତ ସ୍ପେଶାଲ, କାରଣ ଆଜିର ଏ ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ଏକା ନାହିଁ, ବରଂ ମୋ ଜୀବନକୁ ରଙ୍ଗୀନ କରି ମୋ ଜୀବନରେ ଉଜ୍ଜଳତା ଭରିଦେବା ପାଇଁ କେହି ଜଣେ ଆଜି ଏଇଠିକି ଆସି ସାରିଛନ୍ତି। ଆଉ ସେ କେହି ନୁହନ୍ତି, ସିଏ ହେଉଛନ୍ତି ମୋ ଫିଅନ୍ସି ଦେବିକା। ଦେବିକା, ଦେବିକା, ମୁଁ ଜାଣିପାରିଲିନି ତମର ଏସବୁ ଭିତରୁ କେଉଁଟା ପସନ୍ଦ, ସେଥିପାଇଁ ମୁଁ ସବୁ ନେଇ ଆସିଛି। ଏସବୁ ତମର। ଦେବିକା, ଆମର ଏ ଫାଷ୍ଟ ଭ୍ୟାଲେଣ୍ଟାଇନ୍ ଡେରେ ତମେ ମୋ ସହିତ ପାଦରେ ପାଦ ମିଶେଇ ଗୋଟେ ଡାନ୍ସ କରିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।